ଆମେରିକାକୁ ନାଲିଆଖି ଦେଖାଉଛି କାନାଡା। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ କାର୍ନି। ଦୟାରେ ବଞ୍ଚିନି କାନାଡା। ନିମନ୍ତ୍ରଣ ଫେରାଇ ନେଲା ଆମେରିକା। ଆମେରିକା ଏବଂ କାନାଡା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଡାଭୋସରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରବଳ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ତେବେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମ ଡବ୍ଲ୍ୟୁଇଏଫ୍ରେ ତାଙ୍କ ଭାଷଣରେ ଆମେରିକାକୁ ସିଧାସଳଖ ଟାର୍ଗେଟ କରିଥିଲେ। କାର୍ନି ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଥିଲେ ଏବଂ ଦାବି କରିଥିଲେ ଯେ ଆମେରିକା ନେତୃତ୍ୱାଧୀନ ବିଶ୍ୱ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କାର୍ନି କହିଥିଲେ ଯେ ଚୀନ ଏବଂ ଭାରତ ଭଳି ଦେଶଗୁଡ଼ିକ ଏବେ ଆଗକୁ ବଢ଼ିବା ଉଚିତ। ଏହା ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ରୋଧିତ କରିଥିଲା ଏବଂ ସେ କାନାଡାକୁ କୃତଘ୍ନ ବୋଲି କହିଥିଲେ। ଡୋନାଲ୍ଡ ଟ୍ରମ୍ପ ଡାଭୋସରେ କାର୍ନିଙ୍କ ବିବୃତ୍ତି ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ କାନାଡା କେବଳ ଆମେରିକା ଯୋଗୁଁ ବଞ୍ଚି ରହିଛି, କିନ୍ତୁ କାନାଡାବାସୀ ସେମାନଙ୍କର ସୁରକ୍ଷା ଏବଂ ସମୃଦ୍ଧିରେ ୱାଶିଂଟନର ଭୂମିକା ପାଇଁ କୃତଜ୍ଞ ନୁହନ୍ତି। ସେମାନେ ଦେଖୁନାହାନ୍ତି ଯେ ସେମାନେ ଆମେରିକାରୁ କେତେ ଜିନିଷ ମାଗଣାରେ ପାଆନ୍ତି, ଯାହା ସେମାନଙ୍କ ଅର୍ଥନୀତିକୁ ବୃଦ୍ଧି କରୁଛି। ଏହାପରେ ବି ଥମିନଥିଲେ ମାର୍କ କାର୍ନି। ମାର୍କ କାର୍ନି ବି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନର କଡ଼ା ପ୍ରତିକ୍ରିୟା ଦେଇ କାର୍ନି କହିଥିଲେ, କାନାଡା ପ୍ରଗତି କରୁଛି କାରଣ ଆମେ କାନାଡିଆନ। ଏହା କୁହାଯାଇ ପାରିବ ନାହିଁ ଯେ କାନାଡା ଆମେରିକା ଯୋଗୁଁ ବଞ୍ଚିଛି। ଆମେ ଆମେରିକା ଦୟାରେ ବଞ୍ଚିନୁ। ଆମର ଆମେରିକା ସହିତ ଭଲ ସମ୍ପର୍କ ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କାନାଡାର ବିକାଶ ଆମେରିକା ଯୋଗୁଁ ହୋଇଛି। କାନାଡାର ବିକାଶ ଏହାର ଲୋକଙ୍କ ଯୋଗୁଁ, ଅର୍ଥାତ୍ କାନାଡିଆନଙ୍କ ଯୋଗୁଁ ହୋଇଛି ବୋଲି ଦାବି କରିଥିଲେ ମାର୍କ କାର୍ନି। ଅପରପକ୍ଷେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ବିଳମ୍ବିତ ରାତିରେ ଶାନ୍ତି ବୋର୍ଡରେ ଯୋଗଦେବା ପାଇଁ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କୁ ଦେଇଥିବା ନିମନ୍ତ୍ରଣ ପତ୍ର ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ତେବେ କାର୍ନିଙ୍କ ନେତୃତ୍ୱରେ କାନାଡୀୟ ସରକାର ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ ଯେ ଏହା ସଂଗଠନରେ ଟ୍ରମ୍ପଙ୍କ ଅଂଶଗ୍ରହଣ ପାଇଁ ପାଣ୍ଠି ଯୋଗାଇବ ନାହିଁ। ଯାହାପରେ ଏବେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।